ହଇରେ, ମୁଁ ସେତେବେଳୁ ଲକ୍ଷ୍ୟ କରୁଛି, ବସିକି କ'ଣ ଗୋଟେ ଭାବୁଛୁ। କ'ଣ ଚିନ୍ତା କରୁଛୁ କିରେ?
ଗରିବ ବୋଲି ଭାବିକି ମନରେ ଦୟା ଆସିଲା, କିନ୍ତୁ ମୁଁ ଦେଇଥିବା ଟଙ୍କାରେ ଗଞ୍ଜେଇ ଟାଣିଦେଲା। ଏସବୁ ଦେଖିବା ପରେ ମୋ ମନଟା ବହୁତ ଦୁଃଖ ଲାଗୁଛି। ଏଥର ଆପଣମାନେ କହୁନାହାନ୍ତି, ଏମିତି ହେଲେ ଗରିବ ଲୋକଙ୍କୁ ଆଉ ସାହାଯ୍ୟ କରିବାକୁ ଇଚ୍ଛା ହେବ?
ଇଚ୍ଛା ହେବନି କାହିଁକି? ନିହାତି ଇଚ୍ଛା ହେବ, କାହିଁକି ନା ତୁ ଗୋଟେ ମଣିଷ।
ଠିକ କଥା ଆଜ୍ଞା। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମଣିଷ ହୋଇ ମଣିଷମାନଙ୍କ ପାଇଁ ଯେଉଁମାନଙ୍କ ହୃଦୟରେ ଦୟା ଏବଂ ମନରେ ଟିକେ ଦରଦ ନାହିଁ, ସେମାନେ ପୁଣି କି ମଣିଷ?
ତୁ ବିବେକାନନ୍ଦଙ୍କ କଥାକୁ ଠିକ ମାନିକି ଚଳୁଛୁ ଯେ, କିନ୍ତୁ ଗୋଟେ କଥା ମନେ ରଖିଥା, ଆଗକୁ ଯେତେବେଳେ ତୁ ଯୋଉ ମଣିଷକୁ ସାହାଯ୍ୟ କରିବୁ, ଥରେ ନିଶ୍ଚୟ ଭାବିକି ଦେଖିବୁ ଯେ ସେ ମଣିଷଟି ସାହାଯ୍ୟ ପାଇବା ଉଚିତ କି ନୁହେଁ।
ମୁଁ କେମିତି ଜାଣିବି ଯେ ଜଣକୁ ଟଙ୍କା ଦେଇଦେଲା ପରେ ସିଏ ସେଇ ଟଙ୍କାକୁ ନେଇକି ଗଞ୍ଜେଇ ଟାଣିବ ନା ଖାଦ୍ୟ ଖାଇବ?
ତାହେଲେ ତୁ ଗୋଟେ କାମ କରୁନୁ, ଯଦି ତୋର ସାହାଯ୍ୟ କରିବାର ଇଚ୍ଛା ଅଛି, ସେ ଲୋକର ଯୋଉ ଜିନିଷଟା ଦରକାର ତାକୁ କିଣିକି ଦେଇଦେ। ସ୍ୱାମୀ ବିବେକାନନ୍ଦ ଆଉ ଗୋଟିଏ କଥା କହିଛନ୍ତି, ଯେଉଁ ବ୍ୟକ୍ତି ଗ୍ରହଣ କରେ ସେ ଧନ୍ୟ ହୁଏ ନାହିଁ, ବରଂ ଯେଉଁ ବ୍ୟକ୍ତି ଦାନ କରେ ସେ ହିଁ ଧନ୍ୟ ହୋଇଥାଏ।